ସେ ଯେହେତୁ ଟ୍ରଷ୍ଟି ଥିଲେ, ସେ ଜମିକୁ ଦେଇପାରିବେନି ବୋଲିକିରି ସେଟା।
ସେ ଓପି ମିଲ୍ ଫେର୍ ଦୁସରା ଲୋକ ଏବେ ବିକବା ଲାଗି ଯାଉଛେ, ଯେନ୍ଟା ଜଣା ପଡିଲା କି ମା ମାନେ ଯେତେବେଳେ।
ସେ ଯେବୁ ପାଇଛି 4000 ଟଙ୍କା ଲେଖା ଦେଇକରି ଯେତେ ଟଙ୍କା।
ମୋରଟା 67 ନଳିନୀ ଦୋରା। ଆମେ ଚେରୁଆପଡ଼ା ରାମଜୀ ମନ୍ଦିରର ଯେନ୍ ଜାଗା ଥିଲା, ଲିଜ୍ରେ ଦିଆ ହେଇଥିଲା ଓରିଏଣ୍ଟ ପେପର ମିଲ୍କେ, ସେ ଜାଗାଟା ଆମେ ଦାବି କରୁଛୁ। ଓରିଏଣ୍ଟ ପେପର ମିଲ୍ ବାଲା ସେଟା ବିକିବାର୍କେ ଚାହୁଁଛି। ବିକବାର ଉପରେ ପୁରା ସବୁ ସରିଗଲାନ, ଅଧା ପଇସା ଆଣିକି ଖାଇ ପିଇ ସାରିଲାନ। ଲୋକ ଯେନ୍ ଭଡ଼ା ଦେଇଥିଲୁ ସମସ୍ତଙ୍କୁ ପୁଲିସ ଜୁଲୁମ କରିକି ସେନୁ ନିକରେଇ ବି ସାରିଲେନ। ଲେକିନ୍ କିଛି ଆମେ ନାଇଁ ଶୁଣୁ। ମନ୍ଦିରର ଲାଗି ଯାହା ବି ହେବା ଲଢ଼େଇ କରମୁ, ଶେଷ ଜୀବନ ତକ ସମସ୍ତେ ମିଶିକରି ଲଢ଼େଇ କରମୁ। ଜାଗା ଛାଡ଼ୁ ନାହିଁ। ଆମର ଜାଗା ସରକାର ବାହାଦୁର ସବୁ ବିଚାର କରିକିରି ଆମର ଜାଗା ଆମକୁ ଦଉ, ଆମେ ସେଟା ଚାହୁଁଛୁ। ଆଉ କିଛି ଲଢ଼େଇ ଝଗଡ଼ା କିଛି ନାହିଁ। ଆଉ ଯଦି ନା ଦେଲେ ଜୀବନ ଗଲା ତକ ବି ଆମେ ଲଢ଼ବାର୍କେ ତିଆର।
ଆଗରୁ ଦେଖନ୍ତୁ, ଓପି ମିଲ୍ସ ବୋଲି ଗୋଟେ ସଂସ୍ଥାର ଏଇଠି ହେଡ୍ ଅଫିସ୍ ଥିଲା, ଯାହାଙ୍କର ଫ୍ୟାକ୍ଟ୍ରିଟା କାମ କରୁଥିଲା ବ୍ରଜରାଜନଗରରେ ଏବଂ ତାଙ୍କର ରେଜିଷ୍ଟର୍ଡ ଅଫିସ୍ ଏଠି ଥିଲା। ଆଉ ସେଟା ଲିଜ୍ ସୂତ୍ରରେ ସେମାନେ ପାଇଥିଲେ ବୋଲି ଯାହା ଅଭିଯୋଗ କରୁଛନ୍ତି। ଏବଂ ସେ ଲିଜ୍ ସୂତ୍ରରେ ଯେଉଁ ଜମି ପାଇଥିଲେ, ସେଠି ଗୋଟେ ମନ୍ଦିର ଚାଲିଥିଲା ଏବଂ ସେ ଓପି ମିଲ୍ସର ଅଫିସ ତରଫରୁ ପ୍ରତି ମାସରେ ନା ବର୍ଷକରେ କିଛି ଭଗବାନଙ୍କର ଭୋଗ ଆଦି କରିବା ପାଇଁ ଦିଆ ହେଉଥିଲା ପଇସା। ଆଉ ଏବେ ସେମାନେ ଶୁଣିବାକୁ ପାଇଲେ ଯେ ସେଇ ଯୋଉ ଜମିଟାକୁ ପୁଣି ହସ୍ତାନ୍ତର କରିବାକୁ ଯାଉଛି ଓପି ମିଲ୍ସ ବୋଲି କିଛି ବହୁ ଟଙ୍କାରେ। ତ ଏମାନଙ୍କର ଯୋଉ ଆବେଗ ଅଛି ବା ଇମୋସନାଲ ଆଟାଚମେଣ୍ଟ ଅଛି ସେ ମନ୍ଦିର ପ୍ରତି, ସେଥିରେ ସେମାନେ ଏଇଟା ଗୋଟେ ଦାବିପତ୍ର ଦେଇ ଆସିଥିଲେ। ଆଉ ଏବଂ ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ ଏବେ କଥା ହେବି ଏବଂ ଏଇଟା ବିଧିବଦ୍ଧ ଭାବରେ ଆମର ଏଇଟା ଏନକ୍ୱାରି ହବ ଏବଂ ଏନକ୍ୱାରିରେ ଯାହା ବି ଫଳାଫଳ ଆସିବ, ତା ଅନୁସାରେ ଯିଏ ବି ଦୋଷୀ ହେବେ କି ଯାହା ବି ହେବେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା ଅଶ୍ୱିନୀ କୁମାର ସ୍ୱାଇଁ, ଚେରୁଆପଡ଼ା 18 ନମ୍ବର ୱାର୍ଡ଼, ଇହାଚିନି ନୂତନ ୱାର୍ଡ଼ 23 ନମ୍ବର ୱାର୍ଡ଼ର ନିବାସୀ, ପୂର୍ବତନ କାଉନସିଲର ବି ଥିଲି ଆଉ ଏଇ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର କିନ୍ତୁ ପୂର୍ବତନ ସଭାପତି ବି ଥିଲି।
କାଣା ଅଭିଯୋଗ ହେଇଛି ଆଜିର?
ଅଭିଯୋଗ ଆଜିର କାରଣ ଅଭିଯୋଗ ଏଇଟା, ଆମେ ବାସିନ୍ଦା ପ୍ଲସ୍ ଆମର ପୂର୍ବଜ ପିଢ଼ି ତକ ବି ଆମେ ଯେତେ ଦିନ ତକ ଆଜି ସେ ଅଞ୍ଚଳର ବାସିନ୍ଦା, ଆମେ କେହି ସମସ୍ତେ ଅଜ୍ଞାତ ଥିଲୁ ଯେ ପେପର ମିଲ୍କୁ ଯେଉଁ ଜମି ରାମଜୀ ମହାପ୍ରଭୁ ପାଇଁ ତାର ସୁବିଧା ଅସୁବିଧା ତାର ଇଏ ବୁଝିବା ଲାଗି ଦିଆ ହେଇଥିଲା ଦାନ ଆକାରରେ, ସେଟା ପେପର ମିଲ୍ ବାଲା କେଉଁ ପ୍ରକାରରେ ତା ନାଁରେ ଷଡ଼ଯନ୍ତ୍ର କରିକିରି ପଟା କଲା। ଆମେ ଏବେ ତକ ଲାଷ୍ଟ 2 ମାସ ତକ ଆମେ ସମସ୍ତେ ଅଜ୍ଞ ଥିଲୁ କି ପେପର ମିଲ୍ ମାଲିକାନା ନେଇ ରାମଜୀ ମହାପ୍ରଭୁର ମାଲିକାନା ଅଛି, ଯଦ୍ୱାରା ସେ ବର୍ଷକୁ 4-4 ହଜାର ଟଙ୍କା ଦଉଥିଲା, ରକ୍ଷଣାବେକ୍ଷଣ ଲାଗି 4000 ଟଙ୍କା ଲେଖା ଦଉଥିଲା। ଇନ୍ the mean time ଆମର ସେ ଏଇଟା ବିଫୋର ଇଣ୍ଡିପେଣ୍ଡେନ୍ସରୁ ଏନଲିଷ୍ଟେଡ୍ ହେଇଛି ଆମର ମନ୍ଦିରଟା ଦେବୋତ୍ତର ବିଭାଗରେ। ତାପରେ ବାଳମୁକୁନ୍ଦ ଦ୍ୱାରା ଯିଏ ତାମାନେ ଫାଷ୍ଟ ଆମର ନଗରପାଳ ଥିଲେ ସମ୍ବଲପୁରର, ସେ ଥିଲେ ଆମର ଫାଷ୍ଟ ଟ୍ରଷ୍ଟି ବାଲମୁକୁନ୍ଦ ଦ୍ୱାରା। ତାପରେ ବଢ଼ିଗଲା, ସମୟ ବଢ଼ିଗଲା, 1971 ମସିହାରେ ସନ୍ତୋଷ ପଟେଲ ବୋଲିକିରି ଆମର ପଡ଼ାର, ସେ ବି ପୂର୍ବତନ କାଉନସିଲର, ସେ ହେଲେ ଆମର ଟ୍ରଷ୍ଟି। ଦାବିଟା ହେଇଛି ପେପର ମିଲ୍ ବାଲା ଯେଉଁ ଭୁଲ ଜାଲିସାଦି କରିକିରି ମନ୍ଦିର ଜମିକୁ ତା ନିଜ ନାଁରେ ପଟା କରିକିରି ବିକିବାକୁ ପ୍ରୟାସ ଯେଉଁ କରିଛି, ସେ ପ୍ରୟାସକୁ ଆମେ ବନ୍ଦ କରିବୁ, ପ୍ଲସ୍ ମନ୍ଦିର ଜମି ମନ୍ଦିରକୁ ହସ୍ତାନ୍ତର କରିବା ପାଇଁ ଆମେ ଲଢ଼େଇ ଯାଉ।